ଢେଙ୍କାନାଳରୁ କାମାକ୍ଷାନଗର ଆସୁଥିବା ବେଳେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଆକ୍ରମଣ। ଗେଙ୍ଗୁଟିଆଠାରେ କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା ଓ ତହସିଲଦାର ସରୋଜ କୁମାର ସ୍ୱାଇଁଙ୍କୁ ଆକ୍ରମଣ ହୋଇଥିବା ସୂଚନା। ତହସିଲଦାରଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତହସିଲଦାରଙ୍କ ହାତ, ପିଠି ଓ ଛାତିରେ ଗଭୀର ଆଘାତ ଲାଗିଛି। ଉପଜିଲ୍ଲାପାଳ ଓ ତହସିଲଦାର ଗାଡ଼ିରେ ଯାଉଥିବା ବେଳେ ଗେଙ୍ଗୁଟିଆ ନିକଟରେ ଗୋରୁଙ୍କୁ ଧକ୍କା ଦେଇଥିଲା ତାଙ୍କ ଗାଡ଼ି। ଏଥିରେ ଉତ୍ତେଜିତ ହୋଇ ଗୋରୁ ଚରାଳି ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ତଳକୁ ଓହ୍ଲାଇ ଗୋରୁ ଚରାଇଥିବା ଲୋକଙ୍କୁ ବୁଝାସୁଝା କରିବାକୁ ଯିବାବେଳେ ସେଠାରେ 5-7 ଜଣ ରୁଣ୍ଡ ହୋଇ ଉଭୟଙ୍କୁ ଆକ୍ରମଣ କରିଥିଲେ। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ପ୍ରକୃତରେ କ'ଣ ଘଟଣା ଘଟିଛି? କୋଉ ପରିସ୍ଥିତିରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଆକ୍ରମଣ କରାଯାଇଛି?
ହଁ ନୀଳିମା, ଏଠି ମୁଁ କହି ରଖେ, ଆଜି 10ଟା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା, ତହସିଲଦାର ସରୋଜ କୁମାର ସ୍ୱାଇଁ ଏକ ନିଜସ୍ୱ ଗାଡ଼ିରେ ସେ କାମାକ୍ଷାନଗର ଆସୁଥିଲେ। ଆସୁଥିଲା ବେଳେ ଢେଙ୍କାନାଳ ଗେଙ୍ଗୁଟିଆ ପାଖରେ ତାଙ୍କର ଗାଡ଼ି ଗାଈ ଚରାଳି ଗାଈ ଚରେଇ ନେଉଥିଲା। ସେଠି ଗାଈ ସହିତ ସାମାନ୍ୟ ଗାଡ଼ିରେ ଟିକେ ଲାଗି ଯାଇଥିଲା, ଗାଈ ସହିତ ବେଶୀ କିଛି ଧକ୍କା ହେଇନଥିଲା ବି। ଲାଗିଲା ଫଳରେ ସେ ଗାଈ ଚରାଳି 2-4 ଥର ବାଡ଼ିରେ ତାଙ୍କ ଗାଡ଼ିକୁ ବାଡ଼େଇଥିଲା। ତ ସେ ଉତ୍ତେଜିତ ହୋଇ ଏମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଯାହାଫଳରେ ତହସିଲଦାର ସରୋଜ କୁମାର ସ୍ୱାଇଁ ତାଙ୍କୁ ବୁଝାସୁଝା କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ ଯେ ଏମିତି କିଛି ଘଟଣା ହେଇନି, କାହିଁକି ଆକ୍ରମଣ କରୁଛ? ସେ ବୁଝାସୁଝା କରିବାକୁ ଓହ୍ଲାଇଥିଲେ। ଓହ୍ଲାଇଥିଲା ବେଳେ ସେ ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ। 2-3 ଜଣ ଲୋକ ଥିଲେ, ତାପରେ ଆହୁରି 4-5 ଜଣ ଲୋକ ସେଠି ସାମିଲ ହୋଇଯାଇଥିଲେ। ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ତହସିଲଦାରଙ୍କର ପିଠି, ହାତ ଓ ଛାତିରେ ଗଭୀର ଆଘାତ ଲାଗିଥିଲା।
ରାକେଶ, ଏଇ ଯୋଉ ଆକ୍ରମଣ ପଛରେ ପ୍ରକୃତରେ ସାମାନ୍ୟ ଆଘାତରୁ ଏଇଟା ଉତ୍କ୍ଷିପ୍ତ ହୋଇ ଲୋକମାନେ ଏମିତି କରିଛନ୍ତି ନା ଏଇ ଆକ୍ରମଣ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ପୋଲିସ କ'ଣ କହୁଛି ବର୍ତ୍ତମାନ?
ନାଇଁ, ଯାହା ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡୁଛି, ଗାଈ ଚରାଳି ଗାଈ ନେଉଥିଲା, ଗାଈ ସହିତ ଗାଡିର ସାମାନ୍ୟ ଧକ୍କାକୁ ନେଇକି ଗାଈ, କାହିଁକି ସେଠି ଅନ୍ୟ କୌଣସି ଗୋଟେ ଲୋକ ନଥିଲେ, କେବଳ ଗାଈ ଚରାଳି ମାନେ ଥିଲେ ଆଉ ସେ ଗାଁର ଲୋକ ହିଁ ଥିଲେ। ଗାଁ ଲୋକ ଗାଁ ଗାଈକି ଚରାଇବା ପାଇଁ ଗାଈ ଚରାଳି ନେଉଥିଲା। ତ ଯେତେବେଳେ ଏମାନଙ୍କ ବଚସା ହେଇଥିଲା, ଲୋକମାନେ ଉତ୍ତେଜିତ ହୋଇ ପାଟିତୁଣ୍ଡ କରିଥିଲେ, ସେତେବେଳେ ପ୍ରଶାସନିକ ଅଧିକାରୀ 2 ଜଣ ଗାଡିରୁ ଓହ୍ଲାଇ ସେମାନେ ବୁଝାସୁଝା କଲାବେଳେ ତହସିଲଦାରକୁ ପ୍ରଥମେ ଆକ୍ରମଣ ଯେତେବେଳେ ସେମାନେ କରିଥିଲେ, ସେତେବେଳେ ଉପଜିଲ୍ଲାପାଳ ମଧ୍ୟ ପ୍ରତିରୋଧ କରିଥିଲେ ଯେ କାହିଁକି ଆକ୍ରମଣ କରୁଛନ୍ତି, ଆଉ କିଛି ତ ହେଇନି, ଏମିତି କିଛି ଘଟଣା ନାହିଁ। ସେ କହିଲା ପରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ଉପଜିଲ୍ଲାପାଳ ସାମାନ୍ୟ ଆହତ ହୋଇଥିଲା ବେଳେ ତହସିଲଦାର ଟିକେ ଅଧିକା ଆହତ ହୋଇଛନ୍ତି ଓ ସେ ପ୍ରଥମେ କାମାକ୍ଷାନଗର ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସାଧୀନ ସେମାନଙ୍କର ଜାରି ରହିଥିଲା। ତାପରେ କାମାକ୍ଷାନଗର ପୋଲିସ ଚିକିତ୍ସାଳୟରେ ପହଞ୍ଚି ଘଟଣା ଅନୁସନ୍ଧାନ ଆରମ୍ଭ କରିଥିଲା।
ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ରାକେଶ। ରହିଥିଲେ ପ୍ରତିନିଧି ରାକେଶ ଦେଉରୀ। ତେବେ ଢେଙ୍କାନାଳରୁ କାମାକ୍ଷାନଗର ଆସୁଥିବା ବେଳେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଆକ୍ରମଣ। ଗେଙ୍ଗୁଟିଆଠାରେ କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା ଓ ତହସିଲଦାର ସରୋଜ କୁମାର ସ୍ୱାଇଁଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି।